Hello student, welcome to Om Study Center. ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ସାଇଡ଼୍ରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତ ଚାଲ, ଡେରି ନକରି ଆରମ୍ଭ କରିବା ସରଳ ସୁଧ। ସରଳ ସୁଧ ଜାଣିବା ପୂର୍ବରୁ କିଛି ଗୋଟେ ଟର୍ମ ଆଗେ ପ୍ରଥମେ ଆମେ ଜାଣିବା। ଦେଖ, ମୂଳଧନ। ମୂଳଧନ କ'ଣ? ମନେକର ଆମେ 10,000 ଟଙ୍କା ଜଣଙ୍କ ପାଖରୁ ଧାର ଆଣୁଛନ୍ତି, ତ ସେ 10,000 ଟଙ୍କାଟା ହେଉଛି ମୂଳଧନ। କିମ୍ବା ଆମେ ଜଣଙ୍କୁ ଧାର ଦେଉଛନ୍ତି, ତାହେଲେ ସେଇଟା ହେଉଛି ମୂଳଧନ। ତ ତା ପ୍ରତିବଦଳରେ ମନେକର ସିଏ 5 ବର୍ଷ ପାଇଁ ଆମକୁ, ଜଣେ ଆମଠୁ 5 ବର୍ଷ ପାଇଁ 10,000 ଟଙ୍କା ଧାର ନେଇଛି, ତ ତା ପ୍ରତିବଦଳରେ ଆମେ କିଛି ସୁଧ ପାଇବା ତାଙ୍କଠୁ। ତ ଯେଉଁଟା ଦେଲେ ଆମେ ସେଇଟା ମୂଳଧନ। ଆଉ ସମୟ ତ ଜାଣିଛ ତୁମେ, 5 ବର୍ଷ ପାଇଁ ମନେକର ଦିଆହେଇଛି, ତ ସମୟଟା ହେଲା 5 ବର୍ଷ। ଆଉ ତା ପ୍ରତିବଦଳରେ ଯାହା ଆମକୁ ମିଳିବ ତାକୁ କୁହାଯିବ ସୁଧ। ଠିକ୍ ଅଛି। ମୂଳଧନ ଜାଣିଲ, ସୁଧ ଜାଣିଲ, ସମୟ ଜାଣିଲ। ସୁଧର ହାର, ବର୍ତ୍ତମାନ ସିଏ 100ରେ ଆମକୁ କେତେ ଟଙ୍କା ଦେବେ? ସବୁବେଳେ ସୁଧର ହାରକୁ ପରସେଣ୍ଟେଜରେ ନିଆଯାଏ। ତ 100 ଟଙ୍କାରେ ଆମକୁ ସୁଧ କେତେ ଟଙ୍କା ସିଏ ଦେବେ, ସେଇ ହିସାବରେ ଆମେ 5000 ଟଙ୍କାର ସୁଧ ପାଇପାରିବା। ତ ମାସିକ ସିଏ 5000 ଟଙ୍କାରେ କେତେ ଟଙ୍କା ସୁଧ ଦେବେ, ଆମେ ସେଇଠୁ ପାଇପାରିବା। ତାପରେ ଆସିବା ସମୂଳ ସୁଧ। ଯେତେବେଳେ ଆମେ 10,000 ଟଙ୍କା ଧାର ଆଣିଛେ କିମ୍ବା କିଛି ଆମାଉଣ୍ଟ ଧାର ଆଣିଛେ, ସେଇଟାକୁ ଯେତେବେଳେ ଫେରେଇବା, ଆମେ କ'ଣ କରିବା? ମୂଳଧନ ଦେବା, ଆମେ ଯେତିକି ଆଣିଛନ୍ତି ସେତିକି ଦେବା, ତା ସହିତ କିଛି ଆମାଉଣ୍ଟ ଯେଉଁଟାକି ସୁଧ ମିଶେଇକି ଦେବା। ସେ ମିଶିକି ଯେଉଁଟା ରହିବ ସେଟାକୁ ସମୂଳ ସୁଧ କହିବା। ମୂଳଧନ ମିଶାଣ ସୁଧ ଇକ୍ୱାଲ୍ ଟୁ ସମୂଳ ସୁଧ। ଆଉ ଥରେ କହିଦେଉଛି, ଦେଖ, ମୂଳଧନ ହେଉଛି ମନେକର ଆମେ ଯାହାକୁ କିଛି ପଇସା ଦେବା, ଧାର ଆକାରରେ ଦେବା କିମ୍ବା କାହାଠୁ ଧାର ଆକାରରେ କିଛି ଆଣିବା, ସେଇଟା ହେଲା ମୂଳଧନ। ଆଉ ତା ପ୍ରତିବଦଳରେ ତାଙ୍କୁ ଆମେ ଅଧିକା ଯେଉଁ ଆମାଉଣ୍ଟ ଦେଉଛନ୍ତି ବା ଅଧିକା ପଇସା ଯେଉଁଟା ଦେଉଛନ୍ତି, ମନେକର 5 ବର୍ଷ ପାଇଁ ଆମେ ଧାର ଆଣିଛନ୍ତି, ତ ସେ 5 ବର୍ଷରେ ଆମେ ତାଙ୍କୁ କିଛି ଅଧିକା ପଇସା ଦେବା, ସେଇଟାକୁ କହିବା ସୁଧ। ଆଉ ସମୟ ଜାଣିଛ, କେତେ ବର୍ଷ ପାଇଁ ତୁମେ ନେଇଛ, ଧାର ନେଇଛ କିମ୍ବା କେତେ ବର୍ଷ ପାଇଁ ଧାର ଦେଇଛ, ତାକୁ କହିବା ସମୟ। ତାପରେ ସୁଧର ହାର, ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ କହିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ନା 100 ଟଙ୍କାରେ ସିଏ କେତେ ଟଙ୍କା ଅଧିକ ଆମକୁ ଦେବ ବା ଆମେ ତାକୁ 100 ଟଙ୍କାରେ କେତେ ଟଙ୍କା ଅଧିକା ଦେବା, ସିଏ ହେଉଛି ସୁଧର ହାର। ଆଉ ସମୂଳ ସୁଧ କ'ଣ? ମୂଳଧନ ସହିତ ଆମେ ଯେଉଁଟା ସୁଧ ମିଶେଇକି ଯେତେବେଳେ ଦେଉଛେ, ସମ୍ପୂର୍ଣ୍ଣ ରୂପେ ଯେତେବେଳେ ତାକୁ ଦେଇ ଦେଉଛେ, ସେଇଟା ହେଲା ସମୂଳ ସୁଧ। ମୂଳଧନ ମିଶାଣ ସୁଧ ଇକ୍ୱାଲ୍ ଟୁ ସମୂଳ ସୁଧ। ଠିକ୍ ଅଛି। ତ ଚାଲ ଆରମ୍ଭ କରିବା। ସୁଧ ପାଇବାର ଫର୍ମୁଲା ଗୋଟେ ମନେ ରଖିବ ସବୁବେଳେ। ସୁଧ କ'ଣ ନା ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର, ବା ତାକୁ କହିପାରିବା ଇଂଲିଶରେ ଆମେ କହିପାରିବା principal into time into rate of interest divided by 100। ଏଇଟା ଗୋଟିଏ ମେନ୍ ଫର୍ମୁଲା। ଏଇଟାକୁ ମନେ ରଖିଦେଲେ ତୁମେ ତଳ ଯେଉଁ ତିନିଟା ଫର୍ମୁଲା ଦିଆହେଇଛି ସେଟା ତାଠୁ ତୁମେ ବାହାର କରିପାରିବ। ସୁଧ ଇକ୍ୱାଲ୍ ଟୁ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ଡିଭାଇଡ଼େଡ଼ ବାଇ 100। ଠିକ୍ ଅଛି। ୟାକୁ ପ୍ରଥମ ଏହାକୁ ଭଲ ଭାବରେ ପୁରା ମନେ ରଖିବ। ଠିକ୍ ଅଛି। ତାପରେ ସେଇଥିରୁ ଆମେ କାଢ଼ିପାରିବା, ମୂଳଧନ ବାହାର କରିପାରିବା। ମୂଳଧନ ହେଲେ କ'ଣ ହେବ? ସୁଧ ଗୁଣନ ହାର, ସୁଧ ଗୁଣନ 100 ଡିଭାଇଡ଼େଡ଼ ବାଇ ସୁଧର ହାର ଗୁଣନ ସମୟ। ଏଇଟା ମୂଳଧନ। ତାପରେ ଆସିବା ସୁଧର ହାର। ସୁଧର ହାର କେମିତି ପାଇବା? ସୁଧ ଗୁଣନ 100 ଡିଭାଇଡ଼େଡ଼ ବାଇ ମୂଳଧନ ଗୁଣନ ସମୟ। ତାପରେ ଆସିବା ସମୟ। ସମୟ କେମିତି ପାଇବା? ସୁଧ ଗୁଣନ 100 ଡିଭାଇଡ଼େଡ଼ ବାଇ ମୂଳଧନ ଗୁଣନ ସୁଧର ହାର। ସବୁଥିରେ ଦେଖ, ଉପରେ ଅଛି ସୁଧ ଗୁଣନ 100, ମୂଳଧନ, ସୁଧର ହାର, ସମୟ। ଏଇଟା କାଢ଼ିବାକୁ ଗଲେ ଉପରେ ରହିବ ସୁଧ ଗୁଣନ 100 ଡିଭାଇଡ଼େଡ଼ ବାଇ ସୁଧର ହାର ଗୁଣନ ସମୟ, ମୂଳଧନ ଗୁଣନ ସମୟ ବା ମୂଳଧନ ଗୁଣନ ସୁଧର ହାର। ୟାକୁ ଆମେ ଏଇ ଫର୍ମୁଲାରୁ ହିଁ ପାଇପାରିବା। ଠିକ୍ ଅଛି। ପ୍ରଥମ ଫର୍ମୁଲାରୁ ଆମେ ସବୁ ପାଇପାରିବା। ତ ପ୍ରଥମ ଫର୍ମୁଲାକୁ ଭଲ ଭାବରେ ମନେ ରଖିବା। ସୁଧ ଇକ୍ୱାଲ୍ ଟୁ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ହରଣ 100। ଠିକ୍ ଅଛି। ପ୍ରଥମେ ଏଇ ଫର୍ମୁଲାକୁ ଭଲ ଭାବରେ ତୁମେ ମନେ ରଖିବ। ମନେ ରଖି ସାରିଲା ପରେ ଆମେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ କରିବା। ତ ତୁମ ପାଇଁ ପ୍ରୋବ୍ଲେମ୍ କିଛି ଅଛି, ସେ ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରିକି ଦେଖିବା କେମିତି ସଲ୍ଭ ହେଇପାରିବ। ଠିକ୍ ଅଛି।
ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? 1500 ଟଙ୍କାର ବାର୍ଷିକ 5 ଶତକଡ଼ା ସୁଧ ହାରରେ 5 ବର୍ଷରେ କେତେ ସୁଧ ମିଳିବ? ଏଥିରେ କ'ଣ ଦେଇଦେଇଛି? 1500 ଟଙ୍କାର ବାର୍ଷିକ 5 ଶତକଡ଼ା ସୁଧ, ମାନେ ଆମେ କ'ଣ କ'ଣ ଦେଇଛି ଏଠି ଦେଖିବା। ଏଠି ଦେଇଛି ମୂଳଧନ। ପ୍ରଥମ କ'ଣ ଦେଇଛି? ମୂଳଧନ। ମୂଳଧନ ଦେଇଛି। ମୂଳଧନ କେତେ ଦେଇଛି? 1500 ଟଙ୍କା, 1500। ଠିକ୍ ଅଛି। ତାପରେ ଆସିବା କ'ଣ? ସୁଧର ହାର ଦେଇଛି। ସୁଧର ହାର, ସୁଧର ହାର କେତେ ଦେଇଛି? 5 ଶତକଡ଼ା, 5 ଶତକଡ଼ା। ଆଉ କ'ଣ ଦେଇଛି? 5 ବର୍ଷରେ ଦେଇଛି, ମାନେ ସମୟ ଦେଇଦେଇଛି। ସମୟ ଦେଇଦେଇଛି କେତେ? 5 ବର୍ଷ। ଠିକ୍ ଅଛି। ତ ଆମେ ଏଇଠି କେଉଁ ଫର୍ମୁଲା ପକାଇବା? ତ କ'ଣ ପାଇବା ଆମେ? ସୁଧ। ସୁଧ ହେଲେ କ'ଣ? ଦେଖ, ମୁଁ ଡାଇରେକ୍ଟ ଫର୍ମୁଲା ଲେଖୁଛି। ସରି, ମୁଁ ଆଉ ଟିକେ ୟାକୁ ଭଲ ଭାବରେ ଲେଖିଦେଉଛି। କ'ଣ ଦେଇଛି? ମୂଳଧନ ଦେଇଛି 1500, ସୁଧର ହାର ଦେଇଛି 5 ଶତକଡ଼ା। ଆଉ କ'ଣ ଦେଇଛି? ସମୟ, ସମୟ 5 ବର୍ଷ, 5 ବର୍ଷ। ଠିକ୍ ଅଛି, ସମୟ 5 ବର୍ଷ ଦେଇଛି। ତ ଆମେ ସୁଧ କେମିତି ପାଇବା? ସୁଧ ଇକ୍ୱାଲ୍ ଟୁ, ଆମେ ଫର୍ମୁଲା ପକାଇବା କ'ଣ? ମୂଳଧନ ଗୁଣନ ସୁଧର ହାର ଗୁଣନ ସମୟ ଡିଭାଇଡ଼େଡ଼ ବାଇ କେତେ କରିବା? 100 କରିବା। ଠିକ୍ ଅଛି। ତ ସୁଧ ଲେଖିଦେବା, ମୂଳଧନ ଇକ୍ୱାଲ୍ ଟୁ କେତେ ହେଇଯିବ? 1500, ମୁଁ ଇଂଲିଶରେ ଲେଖିଦେଉଛି, 1500 ଇଣ୍ଟୁ ସୁଧର ହାର ହେଉଛି 5 ଗୁଣନ ସମୟ ହେଉଛି 5 ଡିଭାଇଡ଼େଡ଼ ବାଇ 100। ତ ଶୂନ ଶୂନ ଦୁଇଟା କାଟିଦିଅ, କେତେ ହେଇଗଲା? 15 into 5 into 5 equal to 375 ଟଙ୍କା। ତ ଉତ୍ତର କେତେ ହେଇଯିବ? 5 ବର୍ଷରେ କେତେ ସୁଧ ମିଳିବ? ଅତଏବ 5 ବର୍ଷରେ 375 ଟଙ୍କା ସୁଧ ମିଳିବ। ହେଲା, ବୁଝିପାରିଲ ଏଟା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଦେଖ, ସିଏ କହିଛି ବାର୍ଷିକ କେତେ ସୁଧ ହାରରେ 3600 ଟଙ୍କାର 2 ବର୍ଷରେ 288 ଟଙ୍କା ସୁଧ ମିଳିବ। ବାର୍ଷିକ କେତେ ସୁଧ ହାରରେ? ବର୍ତ୍ତମାନ କ'ଣ ପଚାରିଛି ଆମକୁ? ସୁଧର ହାର ପଚାରିଛି। ସରି, ଦେଖ, ପଚାରିଛି କ'ଣ? ସୁଧର ହାର। ସୁଧର, ସରି, ପେନ୍ ଚାଲୁନି। ହାର। ସୁଧର ହାର, ସୁଧର ହାର ସିଏ ଆମକୁ ପଚାରିଛି। ଦେଇଛି କ'ଣ? ମୂଳଧନ ଦେଇଛି, ମୂଳଧନ ଦେଇଛି, ମୂଳଧନ 3600 ଟଙ୍କା, 3600। ଆଉ କ'ଣ? ସମୟ ଦେଇଛି, ସମୟ 2 ବର୍ଷ। ଠିକ୍ ଅଛି। ଆଉ ସୁଧ ଦେଇଦେଇଛି, ସୁଧ ଆମକୁ ଦେଇଦେଇଛି କେତେ? 288 ଟଙ୍କା। ପଚାରିଛି କ'ଣ? ସୁଧର ହାର କେତେ?
ଠିକ୍ ଅଛି। ତ ସୁଧର ହାର ତୁମେମାନେ ଫର୍ମୁଲା ଜାଣିଛ। ସୁଧର ହାର କ'ଣ ହେବ? କେବଳ ସୁଧ ଛାଡ଼ିକିରି ଆଉ ସବୁ ଫର୍ମୁଲାରେ କ'ଣ ହୁଏ? ସୁଧ ଗୁଣନ 100 ଡିଭାଇଡ଼େଡ଼ ବାଇ ମୂଳଧନ ଗୁଣନ ସମୟ। ବୁଝିଲା? ତ ଏଠି ଫର୍ମୁଲା ପକାଇଦେବା। ସୁଧର ହାର ଇକ୍ୱାଲ୍ ଟୁ କ'ଣ ହେଇଯିବ? ସୁଧ ହେଇଛି 288 ଟଙ୍କା ଗୁଣନ 100 ବାଇ ମୂଳଧନ କେତେ ଅଛି? 3600 ଅଛି, ଗୁଣନ ସମୟ। ସମୟ କେତେ? 2 ବର୍ଷ, 2। ତ ବର୍ତ୍ତମାନ ଏହାକୁ କଟାକଟି କରିଦେବା। 2 2ରେ କାଟିଲେ 2 କେ 2, 2 6 8, 2 6 8, 36, 6 6 36, 6 ଦୁଣେ 12, 13 14, 6 6 24, 6 6 24। ତ ଏଥିରେ ହେଇଯିବ 4 ଶତକଡ଼ା ହାର। କଟାକଟି କରିସାରିଲା ପରେ ଆମେ ଜାଣିପାରିବା ଏଥିରେ 4 ଶତକଡ଼ା ବାହାରିବ। ତ ଅତଏବ ଏଠି ଲେଖିବା ବାର୍ଷିକ 4 ଶତକଡ଼ା ସୁଧ ହାରରେ 3600 ଟଙ୍କାର 2 ବର୍ଷରେ 288 ଟଙ୍କା ଆମକୁ ସୁଧ ମିଳିବ। ବୁଝିପାରିଲ? ତ ଆମେ ଥାର୍ଡ଼ କ୍ୱେଶ୍ଚନକୁ ଯିବା। ଦେଖ, ସେ କହୁଛି 1000 ଟଙ୍କାରେ ବାର୍ଷିକ 5 ଶତକଡ଼ା ସୁଧ ହାରରେ 6 ମାସରେ କେତେ ସୁଧ ମିଳିବ? ସେ କ'ଣ କ'ଣ ଦେଇଛି ଆମକୁ? 1000 ଟଙ୍କାରେ ଦେଇଛି ମାନେ କ'ଣ? ପି ଦେଇଛି ବା ପ୍ରିନ୍ସିପାଲ ବା କ'ଣ କହିବା ମୂଳଧନ ଦେଇଦେଇଛି। ମୂଳଧନ 1000 ଟଙ୍କା, 1000 ଟଙ୍କା। ଠିକ୍ ଅଛି। ତାପରେ କ'ଣ ଦେଇଛି? ବାର୍ଷିକ 5 ଶତକଡ଼ା ସୁଧ ହାରରେ, 5 ଶତକଡ଼ା ସୁଧ ହାର, ବର୍ଷକୁ 5 ଶତକଡ଼ା ମାନେ କ'ଣ? ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ? ସୁଧର ହାର କ'ଣ ଦେଇଛି? 5 ଶତକଡ଼ା ଦେଇଛି। ଆଉ କ'ଣ ଦେଇଛି? ସମୟ ଦେଇଦେଇଛି। ସମୟ ଦେଇଛି 6 ମନ୍ଥ ବା 6 ମାସ, 6 ମାସ ଦେଇଛି। 6 ମାସକୁ ଆମେ କ'ଣ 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 କରିପାରିବା? ତାକୁ ବର୍ଷରେ କନଭର୍ଟ କରିଦେଲେ 6 ଡିଭାଇଡ଼େଡ଼ ବାଇ କେତେ ହେଇଯିବ? 12 ହେଇଯିବ। ବା ଏଠି କାଟିଦେଲେ 6 କେ 6, 6 ଦୁଣେ 12, ବା ଅଧା ବର୍ଷ, ହାଫ୍ ଇୟର୍ ବା ବର୍ଷ। ସମୟ ହେଉଛି ଅଧା ବର୍ଷ। ଠିକ୍ ଅଛି। ତାହେଲେ ସିଏ କହିଛି 1000 ଟଙ୍କାରେ ବାର୍ଷିକ 5 ଶତକଡ଼ା ସୁଧ ହାରରେ 6 ମାସରେ ସୁଧ କେତେ ମିଳିବ? ସୁଧ ଫର୍ମୁଲା ଲେଖିଦିଅ। ସୁଧ ଇକ୍ୱାଲ୍ ଟୁ କ'ଣ? ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ଡିଭାଇଡ଼େଡ଼ ବାଇ 100। ଠିକ୍ ଅଛି। ତାହେଲେ ଆମେ ପକାଇଦେବା ଏଇଠି। ମୂଳଧନ କେତେ? 1000 ଗୁଣନ ସମୟ କେତେ? ହାଫ୍ ଇୟର୍। ସବୁବେଳେ ସମୟକୁ ବର୍ଷରେ ତୁମେ କନଭର୍ଟ କରିକି କରୁଥିବ। ଠିକ୍ ଅଛି, ହାଫ୍ ଇୟର୍। ଆଉ କ'ଣ? ସୁଧର ହାର କେତେ ଅଛି? 100ରେ କେତେ ବା ଶତକଡ଼ା କେତେ? 5 ଦେଇଛି। ଠିକ୍ ଅଛି, ଡିଭାଇଡ଼େଡ଼ ବାଇ 100। ତ ୟାକୁ ସମାଧାନ କରିଦେଲେ କେତେ ହେଇଯିବ? ସମାଧାନ କରିଦେଲେ 100 100 କାଟିଦିଅ, ଏଇଟା ହେଲା 2 ପଞ୍ଚା 10, 5 ପଞ୍ଚା 25, 25 ଟଙ୍କା। ଠିକ୍ ଅଛି। ତାହେଲେ ଆମେ ଏଇଠି ଲେଖିବା, ଅତଏବ 1000 ଟଙ୍କାରେ ବାର୍ଷିକ 5 ଶତକଡ଼ା ସୁଧ ହାରରେ 6 ମାସରେ 25 ଟଙ୍କା ମିଳିବ, 25 ଟଙ୍କା ସୁଧ ମିଳିବ। ଠିକ୍ ଅଛି। ଇଏ ଥିଲା ତୁମମାନଙ୍କ ପାଇଁ ଥାର୍ଡ଼ ଟାଇପ୍ ଅଫ୍ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଅଛି ଶତକଡ଼ା 17 ହାରରେ ସୁଧରେ, ଶତକଡ଼ା 17 ହାର ସୁଧରେ, 17 ଟଙ୍କା ହାର ସୁଧରେ 650 ଟଙ୍କାରେ 6 ବର୍ଷର ସମୂଳ ସୁଧ କେତେ ହେବ? ଏଠି ସିଏ ପଚାରିଛି ସମୂଳ ସୁଧ।
ଠିକ୍ ଅଛି। ତୁମେମାନେ ଜାଣିଛ ସମୂଳ ସୁଧ କ'ଣ? ସମୂଳ ସୁଧ କ'ଣ? ଇକ୍ୱାଲ୍ ଟୁ କ'ଣ ହେବ? ମୂଳଧନ ଧନ ମିଶାଣ ସୁଧ। ମୂଳଧନ ମିଶାଣ ସୁଧ ଇକ୍ୱାଲ୍ ଟୁ ସମୂଳ ସୁଧ। ତ ସିଏ ଆମକୁ ପଚାରିଛି ସମୂଳ ସୁଧ କେତେ, ମାନେ ମୂଳଧନ କେତେ, ତା ସହିତ ସୁଧ କେତେ। ସେ କ'ଣ କ'ଣ ଦେଇଛି? ଶତକଡ଼ା 17 ହାରରେ, ମାନେ କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର ଦେଇଦେଇଛି। ସୁଧର ହାର କ'ଣ ଦେଇଛି? 17% ବା 17 ଶତକଡ଼ା, ଶତକଡ଼ା 17। ଠିକ୍ ଅଛି, 17 ଶତକଡ଼ା। ତାପରେ ମୂଳଧନ ଦେଇଦେଇଛି, ମୂଳଧନ 650 ଟଙ୍କା। ମୂଳଧନ ଦେଇଛି 650 ଟଙ୍କା। ଠିକ୍ ଅଛି। ସମୟ ଦେଇଦେଇଛି, ସମୟ 6 ବର୍ଷ, ଇୟର୍, ସମୟ 6 ଇୟର୍। ଠିକ୍ ଅଛି। ଦେଖ, ତାହେଲେ ଆମେ କ'ଣ ପାଇବା? ପ୍ରଥମେ କ'ଣ ପାଇବା? ମୂଳଧନ ପାଇବା, ସୁଧ ପାଇବା, ତାକୁ ମିଶାଇବା, ସମୂଳ ସୁଧ ପାଇଯିବା। ଠିକ୍ ଅଛି। ତ ପ୍ରଥମେ ଦେଖ, ଏଥିରେ କ'ଣ କ'ଣ ଦେଇଛି? ମୂଳ ସୁଧର ହାର ଦେଲା, ମୂଳଧନ ଦେଲା ଆଉ ସମୟ ଦେଲା। ତାହେଲେ ଆମେ କ'ଣ ପାଇପାରିବା? ସୁଧ ପାଇପାରିବା। ସୁଧର ଫର୍ମୁଲା କ'ଣ? ସୁଧ ଇକ୍ୱାଲ୍ ଟୁ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ଡିଭାଇଡେଡ଼ ବାଇ 100। ଠିକ୍ ଅଛି। ଦେଖ, ତାହେଲେ ଆମେ କ'ଣ କରିବା? ଏଠି ପକାଇବା 650 ଗୁଣନ 6 ଗୁଣନ 17 ଡିଭାଇଡେଡ଼ ବାଇ କେତେ ହେଇଯିବ? 100 ହେଇଯିବ। ତ ଏଥିରେ ଆମେ ପାଇଯିବା, କ'ଣ ପାଇବା? ଏହାକୁ ସମାଧାନ କଲେ ପାଇବା 663। ତାହେଲେ ସୁଧଟା ହେଉଛି 663। ସେ କହିଛି ସମୂଳ ସୁଧ କେତେ? ସମୂଳ ସୁଧ କ'ଣ ହେବ? ମୂଳଧନ କେତେ? ମୂଳଧନ ମିଶାଣ ସୁଧ ହେଇଯିବ। ମୂଳଧନ କେତେ ଅଛି ଆମର? ମୂଳଧନ ଅଛି 650 ଟଙ୍କା। ତାହେଲେ କ'ଣ କରିବା? ଇଏ ହେଲା, ଇଏ ପାଇଗଲେ ଆମେ ସୁଧ ପାଇଗଲେ। ତାହେଲେ ମୂଳଧନ ସମୂଳ ସୁଧ କେତେ ପାଇବା? ମୂଳଧନ ହେଲା କେତେ? 650 ମିଶାଣ 663 ଇକ୍ୱାଲ୍ ଟୁ କେତେ ହେଇଯିବ? 1313 ହେଉଛି ଆନ୍ସର୍। ବୁଝିପାରିଲ? ଏହାକୁ ସମାଧାନ କଲେ ଆମେ 663 ପାଇବା। ଆଉ ଅଛି କ'ଣ? ମୂଳଧନ ଆମେ ଜାଣିଛେ 650 ମିଶାଣ 663 ଇକ୍ୱାଲ୍ ଟୁ 1313। ଇଏ ହେଉଛି ଆନ୍ସର୍। ଠିକ୍ ଅଛି, ଧନ୍ୟବାଦ।